ସଗର ବଂଶର ହେଉଛି ନାମ ଅଂଶୁମାନ। ଅଂଶୁମାନଙ୍କର ପୁଅ ହେଲେ ଯାଇକି ଭଗୀରଥୀ, ନାତି ହେଲେ।
ବଂଶ ଉଦ୍ଧାର କରିବା ପାଇଁ ସେ ପାତାଳପୁର ଲୋକମାନେ।
ନା, ଏଇ ଅଂଶୁଙ୍କର ନାତି କହିଲେ।
ସେ କହିଲା ତମର ପୁଅ ନାତି ଯାଇକି ବଂଶ ଉଦ୍ଧାର କରିବ କପିଳ ଭଗବାନଙ୍କର।
ଯାଇଥିଲେ ସେ ଅଂଶୁପ ଯାଇଥିଲେ। ସିଏ ପା ସେଇଭଳିଆ ଏଇ ଯୋଉ ତାଙ୍କ ଅଂଶୁ ବାପା ଯିଏ, ସେ ସେଇଭଳିଆ ଲୋକ ଥିଲେ।
ଅଂଶୁମାନ, ହଁ, ଅଂଶୁମାନ ସେ ତାର ଅଂଶଧା ଇଏ ଥିଲା। ସେ ତାଙ୍କ ପୁଅ ତାଙ୍କର ସୁକୀର୍ତ୍ତି ନା ସୁନୀତି କ'ଣ ସୁକୃତି ଦେଖିଲେ।
ସେ ଯାହା ହଉ।
କହିଲା ସେ ହରି ତୋଷ ହୁଅନ୍ତି କେଉଁ କର୍ମ କଲେ ତା ମୋତେ ବତା ଋଷି ବର ଦୟା ଥିଲେ। ମୁଁ ତପସ୍ୟା କରିବି ଯେ ପ୍ରଭୁଙ୍କୁ ପ୍ରାପ୍ତି ହେବି ମୋର ଦୁଃଖ ଜାଣି। ଆଉ କେମିତି ତାଙ୍କୁ ପୂଜା ଆରାଧନା କଲେ ସେ ଯାଇ ସନ୍ତୁଷ୍ଟ ହେବେ, କେଉଁ କର୍ମ କଲେ ପ୍ରଭୁଙ୍କୁ ପାଇବା। ସେ ହରି ତୋଷ ହୁଅନ୍ତି କେଉଁ କର୍ମ କଲେ ତା ମୋତେ ବତାଅ ଋଷି ବର ଦୟା ଥିଲେ। କେଉଁ କର୍ମ କଲେ ଭୂତ ଭାବନା ଶ୍ରୀ ହରି ପୂଜନ୍ତି ହୁଅନ୍ତି ତାହା କୁହ ତପଚାରୀ। ଆପଣଙ୍କ ଶ୍ରୀମୁଖରୁ ଶୁଣିଏ ବଚନ। ମନରେ ବଢ଼ିଛି ମୋର ଉତ୍ସାହଟେ ଜାଣ। ଏହା ଶୁଣି ଭୃଗୁ ଋଷି ଆନନ୍ଦିତ ହୋଇ କହି ଆରମ୍ଭିଲେ ଭଗୀରଥକୁ ଯେ ତହିଁ ଯେଉଁ କଥା ପଚାରିଲେ ତୁମ୍ଭେରେ ମୁନିବର, ସେ ବିଷୟମାନ ମୋର ହୋଇଛି ଗୋଚର। ମୁଁ ଜାଣୁଛି ତୁମେ ଅଟ ମହାପୁଣ୍ୟବାନ, ତାହା ନୋହିଲେ କିମ୍ପା ଦୁଃଖ ସହନ୍ତ ଈଶନ। ନିଜ ପୂର୍ବ ପୁରୁଷକୁ ଉଦ୍ଧାରିବା ପାଇଁ ନ ଆସିଥାନ୍ତ ବନକୁ ଏତେ କଷ୍ଟ ସହି। ଯେକୌଣସି ବ୍ୟକ୍ତି ଗଙ୍ଗା ଜଳ ସେବା କରେ, ଆତ୍ମୀୟ ଗଣକୁ ମୋକ୍ଷ ନିମନ୍ତେ ବିଚାରେ, ତୁମ୍ଭେ ତାକୁ ନରରୂପୀ ହରି ବୋଲି ଜାଣ। ଖୋଜିବାକୁ ନାହିଁ ଏତେ ଅପର କାରଣ। ଯେଉଁ କର୍ମ କଲେ ହରି ମନୁଷ୍ୟ ଗଣଙ୍କୁ ଇଷ୍ଟ ଫଳ ଦିଅନ୍ତି ଶୁଣ କହିବା ତୁମ୍ଭଙ୍କୁ। ହେ ରାଜନ, ତୁମ୍ଭେ ତ ସତ୍ୟାବଲମ୍ବନ କର, ହିଂସା ନ କରିବା ପ୍ରାଣୀଙ୍କ ଉପର, ସର୍ବଦା କରିବା ପ୍ରାଣୀ ଗଣଙ୍କର ହିତ, ମିଥ୍ୟା ନ କହିଣ ସତ୍ୟ କହିବ ଉଦନ୍ତ। ଦୁର୍ଜନମାନଙ୍କ ସଙ୍ଗେ ସଙ୍ଗ ନ ହୋଇବ, ପ୍ରତିଦିନ ସାଧୁ ସଙ୍ଗେ ସଙ୍ଗ ହୋଇଥିବ। ଦିବାରାତ୍ର ପୁଣ୍ୟ କର୍ମମାନ କରାଇଣ, ବିଷ୍ଣୁଙ୍କୁ ପୂଜିବ ଭକ୍ତି ଅର୍ଘ୍ୟ ସଜାଡ଼ିଣ। ସନ୍ତତ କରିବ ବିଷ୍ଣୁ ଲୋକଙ୍କର ପୂଜା, ଶାନ୍ତିକି ଆଶ୍ରୟ କରିଥିବ ତୁମ୍ଭେ ରାଜା। ଏମନ୍ତ ଶାନ୍ତିରେ ରହିବ ସେ ପୁଣ୍ୟ ସ୍ଥାନେ, ଅଷ୍ଟାକ୍ଷର ମନ୍ତ୍ର ଜପ୍ୟ କରି ରାତ୍ର ଦିନେ। ଏକାଗ୍ର ଚିତ୍ତରେ ତପ କରିଲେ ଟି ଜାଣ, ମଙ୍ଗଳ ଏଥିରେ ହେବ ଆହେ ନାରା ନରରାଣ। ମଙ୍ଗଳ ଏଥିରେ ହେବ ଆହେ ନାରାୟ ନରରାଣ। ଏହା ଶୁଣି ଭଗୀରଥ ବୋଲଲେ ବଚନ। ଆପଣ କହିଲେ ଯାହା ପାଇଲା ମୋ ମନ, ଆବର କଥା ମୋତେ କହ ଦୟା କରି। ଅହିଂସା ଯାହାକୁ କଟେ କେଉଁ ପରି, ପୁଣି କି କରିଲେ ହେବ ପ୍ରାଣୀଙ୍କର ହିତ। କିଏ ଦୁର୍ଜନ କିଏ ସୁଜନ କହ ତପୋବନ୍ତ, କେଉଁମାନେ ସାଧୁ ପ୍ରାଣୀ ପୁଣି କି ପ୍ରକାରେ। କିପରି ବିଷ୍ଣୁଙ୍କ ଚିତ୍ତେ ସୁମରିବେ ନରେ, କେବଣ ବିଧାରେ ପୂଜା ହୁଏ ବିଷ୍ଣୁଙ୍କର। କାହାକୁ ବୋଲନ୍ତି ଶାନ୍ତି ସୁପଣ୍ଡିତ ନର। ଅଷ୍ଟାକ୍ଷର ମନ୍ତ୍ରକୁ ମୁଁ ଜାଣିବି କେମନ୍ତେ, ତୁମ୍ଭେ ତାହା ଦୟାକରି କୁହ ମୋ ଅଗ୍ରତେ। ଆପଣା ସନ୍ତାନ ସମ ମୋତେ ଜ୍ଞାନ କରି, ଏସବୁ ବିଷୟମାନ କୁହ ତପଚାରୀ। ଏହା ଶୁଣି ତପୋବନ୍ତ ଆନନ୍ଦିତ ହୋଇ ବୋଇଲେ, ଭଗୀରଥ ଶୁଣ ମନ ଦେଇ, ଶୁଣ ମନ ଦେଇ, ମହାପ୍ରଜ୍ଞ ଅଟେ ତୁମ୍ଭ ସାଧୁ ନୃପବର, ଅତ୍ୟନ୍ତ ନିର୍ମଳ ବୁଦ୍ଧି ଅଟଏ ତୁମ୍ଭର। ଯାହା ମୋତେ ପୁଛା କଲ ଶୁଣିବା ମାନସେ, ତାହା ସବୁ କହୁଅଛେ ଶୁଣ ପ୍ରୀତି ବସେ। ଯଥାର୍ଥ ବଚନ ଯାହା ତା ଅଟଏ ସତ୍ୟ, ଅନ୍ୟାୟ ଯହିଁରେ ଥାଏ ସେ ଅଟେ ଅସତ୍ୟ। ଧର୍ମର ବିରୋଧ ନ ହୁଏ ଯେବେ ବାକ୍ୟରେ, ସିଏ ସତ୍ୟ ଅଟଇ ଜାଣ ସବୁରି ମତରେ। ଦେଶ କାଳ ପାତ୍ର ବ୍ରତାଦିକୁ ଲକ୍ଷ୍ୟ କରି ପୂର୍ବାପର ବର୍ତ୍ତମାନ କର୍ମକୁ ବିଚାରି ଆପଣା କର୍ମରେ ଅବିରୋଧ ଯେ ବଚନ ପ୍ରୟୋଗ କରିବ ତା ସତ୍ୟ ବୋଲି ଜାଣ। ଯାହା କରେ ହିଂସା ନାହିଁ କୌଣସି ପ୍ରାଣୀର, ଯେଉଁ କର୍ମ ନୁହେଁ କାହା ପ୍ରତି କ୍ଲେଶ କର, ଅହିଂସା କର୍ମ ଯେ ସର୍ବ କାମାର୍ଥଦାୟକ, ସେଇଠି ଅହିଂସା ଜାଣ ହେ ନର ନାୟକ। ଧର୍ମ କର୍ମ ମାନକରେ ସହାୟ ଯେ ହୁଏ, ଅଧର୍ମ କର୍ମର ଶତ୍ରୁ ପ୍ରାୟ ହୋଇତାରେ ନାରାୟଣଙ୍କର ମନ୍ତ୍ର ମୁଖେ ଜପ କରି ସଂସାର ସାଗର ମଧ୍ୟ ହେଳେ ଯାଅ ତରେ, ସଂସାର ସାଗର ମଧ୍ୟରୁ ହେଳେ ଯାଅ ତରେ। ସଂସାର ସାଗର ଯେ ଅନାଦି ପ୍ରବୃଦ୍ଧ, ଯେପରି ଅନନ୍ତି ବିଷ୍ଣୁ ମନେ କରେ ବୁଦ୍ଧ, ଏ ସଂସାର ସେ ଏକା କରନ୍ତି ମୁକତ। ଜଗତ କରତା ଯେ ଅନାଦି ଅନନ୍ତ, ମନବାଞ୍ଛା ଫଳକୁ ଯେ ପ୍ରଦାନ କରନ୍ତି ସର୍ବ ଅନ୍ତର୍ଯାମୀ, ସେହୁ ଅଗତିର ଗତି ପ୍ରଭୁ, ଅଗତିର ଗତି, ସର୍ବ ଅନ୍ତର୍ଯାମୀ ସେ ଅଗତିର ଗତି। ଜ୍ଞାନ ରୂପୀ ନିତ୍ୟ ସ୍ୱରୂପ ଯେ ପରମ ବ୍ରହ୍ମ, ଯେ ତାହାକୁ ନ ଜାଣେ ସେ ମନୁଷ୍ୟ ଅଧମ। ମୋତେ ଯାହା ପୁଚ୍ଛା କରିଥିଲ ଭୂ ନୃପବର, ତାହା ସବୁ କହିଲହି ତୁମ୍ଭ ଅଗ୍ରତର। ହେ ରାଜା, ମଙ୍ଗଳ ହେଉ ତୁମ୍ଭରଟି ଜାଣ, ତପସ୍ୟାରେ ସିଦ୍ଧ ଲାଭ କର ତତକ୍ଷଣ। ତପସିଦ୍ଧ କରି ମହାସୁଖୀ ଚଳିଯାଅ, ନିର୍ମଳ କିରତି ତିନି ଲୋକରେ ରଖାଅ। କହନ୍ତି ଯେ ସୁତ ମୁନି ଋଷିଗଣେ ଶୁଣ, ଏହିପରି ବର ଦିଅନ୍ତି ଭୃଗୁ ତପୋଧନ। ପାଦ ତଳେ ଦଣ୍ଡବତ କଲେ ଭୃଗୁଙ୍କର, ତଦନ୍ତେ ଅନୁଜ୍ଞା ମାର୍ଗେ ତହୁଁ ଚଳିଗଲେ। ତପସ୍ୟା କରିବା ପାଇଁ ବନଗାମୀ ହେଲେ। ହିମାଳୟ ପର୍ବତରେ ମନୋହର ବେଶେ ନିବାସ କରିଲେ ତହିଁ ଯାହିଁ ମହାତୋଷୀ। ଅତି ମନୋହର ଗଙ୍ଗା ତୀର ସେ ଅଟଇ, ସେଠାରେ ରହିଲେ ରାଜା କୁଟୀର ତୋଳାଇ। ନାଗେଶ୍ୱର ନାମେ ମହାକ୍ଷେତ୍ର ଥିଲା ତହିଁ, ବ୍ରତୀ ହୋଇ ତପ କଲେ ସେଠାବରେ ରହି। ଅତ୍ୟନ୍ତ କୋଠାର ତପ କଲେ ଅନୁଷ୍ଠାନ। ଦିନକୁ ଦିନ ସେ ତପ ହେଲା ବର୍ଦ୍ଧମାନ। ତ୍ରିକାଳରେ ସ୍ନାନ କରି ଫଳମୂଳ ଖାଇ ସର୍ବଦା ଅତିଥି ସେବା କଲେ ନରସାଇଁ। ସନ୍ଧ୍ୟା ବନ୍ଦାପନା ହୋମ ନିୟମ ଆଦି ଯେତେ ତାହା ସବୁ କଲେ ମନ ଦେହି ବିଧିମତି। ସକଳ ପ୍ରାଣୀମାନଙ୍କ ହିତାକାଂକ୍ଷୀ ହୋଇ ଶାନ୍ତି ଗୁଣାଲମ୍ବନ କଲେ ହେ ନୃପ। ତହିଁ ବୃକ୍ଷମାନଙ୍କର ଯେଉଁ ପାଚିଲା ପତର ଭୂତଳେ ପଡ଼ାଇ ଭକ୍ଷ୍ୟ କଲେ ନୃପବର। ଏହିପରି ନିୟମରେ ରହି ନରପତି ବିଷ୍ଣୁକୁ ଭଜନ କଲେ ତହୁଁ ଦିବାରାତ୍ରି। ପତ୍ର ପୁଷ୍ପ ଫଳ ଜଳ ଦେଇ ତ୍ରିକାଳ ହରି। ହରିଙ୍କୁ ଭକତି କଲେ ନିର୍ମଳ ମନରେ। ଧୈର୍ଯ୍ୟ ଧରେ ବହୁ କାଳ ପରେ ଯନ୍ତେ ତହିଁ। ବିଷ୍ଣୁଙ୍କୁ ସ୍ମରିଲେ ପୂଜା କରେ ନୃପ ସାଇଁ। ଏହି ପ୍ରକାରେ କେତେ କାଳ ବହି ଯାଆନ୍ତେ। କୌଣସି ଶୋଚନା ମନେ ନ କରେ ସୁଚିତେ। ନିଶ୍ୱାସକୁ ରୁଦ୍ଧ କରି ପ୍ରାଣାୟାମ କଲେ। ହରିଙ୍କୁ ସୁମରି ଘୋର ତପେ ରତ ହେଲେ। ଚିନ୍ତା କରୁ କରୁ ଧ୍ୟାନ ଯୋଗେ ସେ ଭୂପାଳ। କ୍ରମେ ବହିଗଲା ତହିଁ ବର୍ଷ କାଳ କାଳ। ନିଶ୍ୱାସ ବାୟୁକୁ ରୁଦ୍ଧ କରି ସେ ରାଜନ ରହିଲେ ଏକାଗ୍ରେ କରି ହରିଙ୍କୁ ଧ୍ୟାନ। ତଦନ୍ତେ ନାସିକା ଦ୍ୱୟ ବିମ୍ବରୁ ତାଙ୍କର ଧୂମ ବାହାରିଣ ହେଲା ଅତି ଭୟଙ୍କର। ସେ ମହାଧୂମକୁ ଦେଖି ସର୍ବଦେବଗଣ ଅତ୍ୟନ୍ତ ଭୟରେ ସର୍ବେ ହେଲେ କମ୍ପମାନ। ହୋଇ କମ୍ପମାନ ଆପଣାର ଅଧିକାର ନେବ କି ଛଡ଼ାଇ, ଏମନ୍ତ ମନରେ ଭୟ କରେ ସର୍ବେ ତହିଁ। ଇନ୍ଦ୍ରକୁ ସଙ୍ଗରେ ଘେନି ସ୍ୱର୍ଗପୁରେ ଗଲେ। କ୍ଷୀର ସିନ୍ଧୁ ତଟେ ଯାହିଁ ପ୍ରବେଶ ହୋଇଲେ ରେ ଯାଇ, ପ୍ରବେଶ ହେଲେ। ଇନ୍ଦ୍ର ମନେ ମନେ ଚିନ୍ତା କଲା, ମୋ ପଦକୁ ସଦାବେଳେ ନେଇଯିବ। ସଦାବେଳେ ଇନ୍ଦ୍ର ଇଏ ଘୋର ତପସ୍ୟା କରୁଛି ନା ଭଗୀରଥ। ଇନ୍ଦ୍ର ଜାଣିଲା ମୋ ଆସନ ନେବାକୁ ଏ ତପସ୍ୟା କରୁଛି। ଦେବତାମାନଙ୍କୁ ଡାକେ କ୍ଷୀର ସିନ୍ଧୁ କୂଳରେ ଯାଇ ଦେବତାମାନଙ୍କ ସହିତ ଇନ୍ଦ୍ର ପହଞ୍ଚିଗଲେ। ଯେଉଁଠାରେ ମହାବିଷ୍ଣୁ କରିଛନ୍ତି ବାସ, ସେଠାରେ ପ୍ରବେଶ ହେଲେ ସକଳ ତ୍ରିଦଶରେ, ସକଳ ତ୍ରିଦଶ। ଯେ ଅଟନ୍ତେ ଭବ ପାଶ ବିମୋଚନକାରେ, ଦେବଙ୍କ ଉପରେ ଦେବ ଯେଉଁ ଦଇତାରେ ପ୍ରଭୁ ଦେବ ଦଇତାରେ। ସେଇ ଈଶ୍ୱରଙ୍କୁ ଯୋଡ଼ି କରି ସୁରଗଣ ଯେଉଁ ସ୍ତବ କଲେ ତାହା ମନ ଦେଇ ଶୁଣ। କ୍ଷୀର ସାଗର ଉତ୍ତର ତୀରେ ଉଭା ହୋଇ ସ୍ତବ ଆରମ୍ଭିଲେ ଲଲାଟରେ କର ଦେଇ ରେ, ଲଲାଟରେ କର ଦେଇ। ଯାହାକୁ ଚିନ୍ତିଲେ ସର୍ବ ପାପ ହୁଏ ଦୂର। ଋଷିଏ କରନ୍ତି ଯାହା ପୟରେ ନମସ୍କାର ହେ, ଯା ପୟରେ ନମସ୍କାର। ଯାହାକୁ ପରମ ବ୍ରହ୍ମ ବୋଲି ସପ୍ତ ଋଷି ବେଦାନ୍ତ ସିଦ୍ଧାନ୍ତ ବଚନରେ ଥାନ୍ତି ଭାସି। ଜଗତରେ ଏକା ମାତ୍ର ପ୍ରଭୁ ଯେ ଅଟନ୍ତି ପୂର୍ଣ୍ଣଚନ୍ଦ୍ର ସନାତନ ପରିଶୁଦ୍ଧର ଜ୍ୟୋତି ନିତ୍ୟ ଶୁଦ୍ଧ ଭାସ୍କର ଯେ ପରମ ଈଶ୍ୱର, ସେ ବିଷ୍ଣୁଙ୍କୁ ଆମ୍ଭେ କରୁ ଅଛୁ ନମସ୍କାର। ସେ ବିଷ୍ଣୁକୁ ଆମ୍ଭେ କରୁଛୁ।
ନମସ୍କାର। ଯୋଗୀଏ ସର୍ବଦା ଧ୍ୟାନ କରନ୍ତି ଯାହାଙ୍କୁ, ନମସ୍କାର କରୁଅଛି ଆମ୍ଭେ ସେ ପ୍ରଭୁଙ୍କୁ। ନିଜ ମାୟା ବଳେ ନାନା ରୂପାନ୍ତରେ ଧରି ଯୁଗେ ଯୁଗେ ଦେବ କାର୍ଯ୍ୟ କରନ୍ତି ଯେ ହରି। ଆମ୍ଭେ ଦେବଗଣ ତାଙ୍କ ପାଦ କମଳରେ ନମସ୍କାର କରୁଅଛୁ କର ଯୋଡ଼ି ଶିରେ। ମତ୍ସ୍ୟ କୂର୍ମ ବରାହ ଆଦି ନାନାଦି ମୂରତି ଧାରଣା କରେ ଯେ ସୃଷ୍ଟି ପାଳନ କରନ୍ତି, ସୃଷ୍ଟି ପାଳନ କରନ୍ତି। ସେ କାଳ ସ୍ୱରୂପୀ ଭଗବାନଙ୍କ ଚରଣେ ନମସ୍କାର କରୁ ଅଛୁ ଆମ୍ଭେ ପ୍ରୀତି ପଣି, ଆମ୍ଭେ ପ୍ରୀତି ପଣି। ଏପରି ଅନେକ ସ୍ତୁତି ବାକ୍ୟ ମୁଖେ ପଢ଼େ ଜଣାଇଲେ ସୁର ଗଣେ ଶିରେ କର ଯୋଡ଼ି, ଆରେ ଶିରେ କର ଯୋଡ଼ି। ତାହା ଜାଣି ମହାବିଷ୍ଣୁ ତାଙ୍କ ପାଶେ ଆସି ମଧୁର କୋମଳ ବାକ୍ୟ କହିଲା ଆଶ୍ୱାସୀ। ରାଜଋତୁ ଭଗୀରଥଙ୍କର ଯେ ଚରିତ ବର୍ଣ୍ଣନା କରଣ ତାହା କହିଲେ ସମସ୍ତ। ଆବର କହିଲେ ଭଗୀରଥ ନୃପତିର, ତାପରେ କୌଣସି ଭୟ ନାହିଁ ଯେ ତୁମ୍ଭର। ମହାବିଷ୍ଣୁ ନାରାୟଣ ଦେବତାଙ୍କ ପାଖରେ ପହଞ୍ଚିଗଲେ। କହିଲେ କାହିଁ ପାଇଁ ତୁମେ ଡାକୁଛ, କ'ଣ ହେଇଛି ତମର? ନା ଭଗୀରଥ ତପସ୍ୟା କରୁଛି। ଆରେ ଭଗୀରଥ ତପସ୍ୟା କରୁଛି, ତମ ପାଖରେ କିଛି ଅସୁବିଧାଜନକ ନୁହେଁ। ସେ ତାର ପିତୃକୂଳକୁ ଉଦ୍ଧାର କରିବା ପାଇଁ ତପସ୍ୟା କରୁଛି, ଏଥିରେ ତମର କ'ଣ ହେଲା? ତମେ କାହିଁକି ଏକବିତ ହେଇକି ଆସିକି ମୋ ପାଖରେ ପ୍ରାର୍ଥନା କରୁଛ? ଭଗୀରଥ ପ୍ରାର୍ଥନା କରୁ ତା ବଂଶଧର ପାଇଁ, ତମ ପାଇଁ କିଛି ଅସୁବିଧା କାରଣ ନାହିଁ। ଏହା ଇନ୍ଦ୍ର ତା ମନ ମୋ ପଦ ନେଇଯିବ ସଦାବେଳେ।
ନନା ଆଧ୍ୟାତ୍ମିକ ଜ୍ଞାନର କଥା